ବହୁ ଚର୍ଚ୍ଚିତ ମନୋଜ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବିଜୁ ସେଠ ଗିରଫ ହୋଇଛି। ଆଜି ସ୍ଥାନୀୟ ଟାଉନ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ମୁଖ୍ୟ ଅଭିଯୁକ୍ତର ପର୍ଦ୍ଦାଫାଶ କରିଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ। ତେବେ ଗତ 13 ତାରିଖରେ ରାତି 8ଟା ପାଖାପାଖି ସମୟରେ ବିର୍ସା ମୁଣ୍ଡା ଛକରେ ମନୋଜ ନାୟକ ବସିଥିବା ସମୟରେ ଅଭିଯୁକ୍ତ ବିଜୁ ସେଠ ଏକ ଧାରୁଆ ଟାଙ୍ଗିଆରେ ମନୋଜକୁ ପଛପଟୁ ଆଟାକ୍ କରି ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ମନୋଜକୁ ତୁରନ୍ତ ଭୀମଭୋଇ ମେଡିକାଲ କଲେଜକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ମନୋଜକୁ ମୃତ ଘୋଷଣା କରିଥିଲେ। ଏଭଳି ହତ୍ୟାକାଣ୍ଡର ମୁଖ୍ୟ ଆସାମୀକୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଥିଲା। ଫଳରେ ପୋଲିସ ଭୁବନେଶ୍ୱରର ଏକ ନିର୍ମାଣାଧୀନ କୋଠାରୁ ବିଜୁ ସେଠକୁ ଗିରଫ କରିଛି। ଏସ୍ପି ଅଭିଳାଷ ଜୀଙ୍କ ସୂଚନା ଅନୁସାରେ ପୂର୍ବ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ହୋଇଛି।
ଗତ ସପ୍ତାହ ଏପ୍ରିଲ 13 ତାରିଖ ବିଷ୍ଣୁମୁଣ୍ଡାରେ ମନୋଜ ନାୟକଙ୍କର ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନରେ ବିଜୁ ସେଠ କରିକି ଗୋଟେ ଆକ୍ୟୁଜ୍ଡ ଆମେ ଜଣା ପଡ଼ିଲା। ତାର CCTV ଫୁଟେଜରେ ବି ତାର ଭିଜୁଆଲ ଆସିଥିଲା ଆଣ୍ଡ ତାଙ୍କୁ ଆମେ ଟ୍ରେସ୍ କଲୁ ଆରେଷ୍ଟ କରିବା ପାଇଁ। ସେ ଫେରାର ହେଇଗଲା, ବଟ୍ କାଲି ଆମର ବଲାଙ୍ଗୀରରେ ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡର ଯୋଉ ୱେପନରେ କରିଛି, ଗୋଟେ ଆକ୍ସ ବୋଲେ ୱେପନ୍, ସେ ୱେପନ୍ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର, କ୍ରାଇମ୍ ସିନ୍ର ରିକ୍ରିଏସନ୍ ବି ହେଲା।
ଏହାସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏକ ରକ୍ତଭିଜା ଟାଙ୍ଗିଆ, ଗୋଟେ ପ୍ୟାଣ୍ଟ ଏବଂ ଏକ ସାର୍ଟ ପୋଲିସ ଜବତ କରିଛି। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।